ପରି ବ୍ୟକ୍ତିତ୍ୱ ଭାରତରେ କେହି ଜନ୍ମ ହେଇନାହାନ୍ତି ଏବଂ ଆଜି ତାଙ୍କରି ଦିବସକୁ ଆମେ ଇକ୍ୱାଲିଟି ଡେ ହିସାବରେ ପାଳନ କରୁଥାଉ। ଇକ୍ୱାଲିଟି ଅର୍ଥ ସମସ୍ତଙ୍କ ପାଇଁ ସମାନତା ଏବଂ ଆମେ ସମସ୍ତେ ତାଙ୍କ ଜୀବନୀ ବିଷୟରେ ଜାଣନ୍ତି। ମଧ୍ୟପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ ବି ଏକ ମରାଠୀ ପରିବାରରେ କିଭଳି ଦୁଃଖ କଷ୍ଟ ସହ୍ୟ କରି ତାଙ୍କ ପିତାମାତା ତାଙ୍କୁ ନେଇ ଆସିଥିଲେ ବମ୍ବେକୁ ଏବଂ ସେଠି ଅଧ୍ୟୟନ କରି ଉଚ୍ଚଶିକ୍ଷା ଲାଭ କରି ତାପରେ ଆହୁରି ଆଶା ବଢ଼ିଲା ଯେ କିଭଳି ଭାବରେ ବିଦେଶରେ ଅଧ୍ୟୟନ କରିବେ ଏବଂ ବିଦେଶରୁ ସେ ଡକ୍ଟରେଟ୍ ଲାଭ କରି ଭାରତ ଫେରି ଆସି ବମ୍ବେ ହାଇକୋର୍ଟରେ ଜଣେ ଉଚ୍ଚସ୍ତର ଓକିଲ ହେବା ସଙ୍ଗେ ସଙ୍ଗେ ସବୁବେଳେ ସମାଜରେ ଯେଉଁ ବର୍ଣ୍ଣ ବୈଷମ୍ୟ ଲାଗି ରହିଥିଲା ତା ବିରୁଦ୍ଧରେ ସେ ସଂଗ୍ରାମ କରିଥିଲେ ଏବଂ ନିଜକୁ ଜଣେ ସ୍ୱତନ୍ତ୍ର ମଣିଷ ହିସାବରେ ପ୍ରତିଷ୍ଠା କରିଥିଲେ, ଯେଉଁଥିପାଇଁ ଭାରତର ଦେଶ ସ୍ୱାଧୀନତା ସମୟରେ ସେ ସମ୍ବିଧାନ ପ୍ରଣୟନ କରିବାର ମୁଖ୍ୟ ଭୂମିକା କରିବା ସହିତ ତତ୍ସହିତ ସମ୍ବିଧାନର ପ୍ରିଏମ୍ବଲରେ କ'ଣ ରହିବ ସେ ସମ୍ପର୍କରେ ଯେଉଁ ସେ ମନ୍ତବ୍ୟ ଦେଲେ, "India will be a sovereign socialist democratic republic", ଇଏ କୌଣସି ଅନ୍ୟ ସମ୍ବିଧାନ ଦେଖିଲେ ଏଭଳି ଭାବରେ ବର୍ଣ୍ଣିତ ହେଇନାହିଁ। ଏବଂ ତାକୁ ମଧ୍ୟ ସେ କହିଛନ୍ତି, ଯେଉଁମାନେ ଆକୁ ନ ମାନିବେ ସେ ଜାତିର ମଣିଷ ନୁହେଁ। ତେଣୁ ସେଇ ଦୃଷ୍ଟିରୁ ଆଜି ତାଙ୍କର ଯେଉଁ 132ତମ ଜନ୍ମ ଜୟନ୍ତୀ ପାଳନ କରାହେଉଛି, ଆମେ ଖାଲି ପାଳନ କଲେ ହେବ ନାହିଁ, ତାଙ୍କ ଆଦର୍ଶକୁ ଅନୁପ୍ରାଣିତ କରିବା ଉଚିତ ଏବଂ ସେଥିପାଇଁ ତାଙ୍କୁ ଆମ ଜାତିର ଶ୍ରେଷ୍ଠ ସମ୍ମାନ ଭାରତରତ୍ନ ପ୍ରଦାନ ମଧ୍ୟ କରାଯାଇଥିଲା। ପ୍ରଥମ ଆଇନ ମନ୍ତ୍ରୀ ସିଏ ଏବଂ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ସେ ବର୍ଣ୍ଣ ବୈଷମ୍ୟତା ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଏବଂ ନିଜେ ଜଣେ ସଂଗ୍ରାମୀ ହିସାବରେ ସମସ୍ତଙ୍କ ପାଇଁ ଯାହା ଆବଶ୍ୟକତା ତାକୁ ସେ ଆଇନରେ ମଧ୍ୟ ସନ୍ନିହିତ କରିଥିଲେ। ତେଣୁ ଆଜି ତାଙ୍କୁ ମୁଁ ମୋର ନମସ୍କାର ଜଣାଉଛି। ଆଶା କରୁଛି ଯେ ସେ ନିଶ୍ଚିତ ଚିର।